ନମସ୍କାର ସମସ୍ତଙ୍କୁ, ମୋର ଚତୁର୍ଥ ରଜରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ସହ। ଏଠି କୁମୁନିକି ଦେଖ, ଏଠି ଖାଲି ଖାଇବାକୁ ମରୁଛି। ଏଠି ଦେଖ କେମିତି ହଉଛି। ଏଠି ଆସି ତାଙ୍କ ଗାଁକୁ ବେଗେ ଗଲୁ ତୁ, ଯା ତୁ। ଏଠି କେମିତି ହଉଛି, ଖାଲି ଖାଇବାକୁ ମରୁଛି ଏଠି ଆସିକି। ଗରମରେ ଖାଇବାକୁ ଇଚ୍ଛା ହଉନି, ଖାଲି ଖାଇବାକୁ ମରୁଛି ଏଠି। ଆଉ ସେଠି ଆମ ବୋଉ କଂସୁଆତ ହେଇଗଲାଣି। ଖରା ଦେଖିପାରୁଥିବେ ବୋଉଲ। କାଲି ଆଉ ମୁଁ କିଛି ଭଲସେ ଭିଡ଼ିଓ ବନେଇନି, କାରଣ ମୋବାଇଲ କାଲି ଏଇଟା ବର୍ଷା ପବନ ହେଇକି ଗଛ ଭାଙ୍ଗିକି ଲାଇନ୍ ଗଲା ଯେ ଜମା ଆସିଲାନି। ଗୋଟେ ରାତିକି ଆସିଲା। ଫୋନ୍ ପୁରା ସୁଇଚ୍ ଅଫ୍ ହେଇଗଲା। ଆଉ କିଛି ଭିଡ଼ିଓ ବନେଇନି, ଭୋଜି ବେଳର ଭିଡ଼ିଓ, ଖାଇଲା ବେଳର ଭିଡ଼ିଓ କିଛି ବନେଇ ନଥିଲି। ଆଉ ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ କ'ଣ ହେଉଛି। ଇଚ୍ଛା ନାହିଁ, ଗରମ ହେଉଛି, ଆଉ ରହିପାରିବୁନୁ। ମେହେନ୍ଦି ଏମିତି ମୋର ପାଚିଛି, ଦେଖନ୍ତୁ। ମେହେନ୍ଦି ଏମିତି ପାଚିଲା, କେମିତି ଲାଗୁଛି ମୋ ମେହେନ୍ଦି ଦେଖନ୍ତୁ। ମୁଁ ନିଜେ କରିଛି ମେହେନ୍ଦି। ଆଉ କୁମୁନିକି ଦେଖନ୍ତୁ ଟିକେ, କୁମୁନି ଖାଲି ଦାନ୍ତ ଦେଖାଉଛି, ହସୁଛି, ଖାଲି କହୁଛି ଘାଣ୍ଟ ଖାଇ।
ତୁ ଖାଇବୁ ତ ଚିକେନ, ସେଇଥିପାଇଁ ଇଏ ପୁରା ଫୁଲ ଖାଉଛି।
ମୁଁ ଟୋଟାଲ କାଲି ଟିକେ ଭୋଜି ଖାଇକି ଗ୍ୟାସ୍ ହେଇକି ପଡ଼ିଛି। ଆଉ ଚାଲନ୍ତୁ, ଆମେ ଖାଇବା ପାଇଁ ଯାଉଛୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମ ଗାଁରେ କେମିତି କ'ଣ କଟୁଛି ଆମର ଦେଖନ୍ତୁ। ଏଠି ଆମର ସବୁ ଖିଆ ଚାଲିଛି। କୁମୁନି ଦିଦି, ବିକାଶ ଦାଦା, ମିନି ଦିଦି, ମୁଁ। ଆଉ ଭୋଜି ତରକାରୀ, ଚିକେନ୍, ଘାଣ୍ଟ, ଖଟା, ପୋଟଳ ରସା ଏସବୁ ଖାଉଛୁ। ଏଠି ଖାଇସାରିକି ଏଠି ଗପଡ଼ି ଚାଲିଛି ଆମର। ମୋ ଝିଅ ଖାଇବାକୁ ଯାଉଛି, ବଡ଼ ବୋଉ ଆଣିକି ଦେଉଛି ଝିଅକୁ। ଝିଅ କହିଲା ମୁଁ କିଛି ଖାଇବିନି, ଖାଲି ଭାତ ଘୁଗୁନି ଖାଇବି। ତାକୁ ଦେଇଛି ଆଣିକି, ସେ ଖାଉଛି, ଆମେ ବସିଛୁ। ଆଉ ଏଠି ମୁଣ୍ଡ ପୁରା କାଳେ ବିନ୍ଧା ହେଲା ଏମିତି ଗରମକୁ, ପୁରା ତେଲ ଲଗେଇ ନଥିଲି। ବୋଉ ଆମର ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେଉଛି। ପୁରା କାଳେ ବୋଉ ଫାୟାର ହେଇଯାଇଛି ରାଗିକି, ମୁଣ୍ଡରେ କିନା ମୋର ତେଲ ଜମା ଲଗଉନି ବୋଲି। ପୁରା ତେଲ ନ ଲଗେଇକି ମୁଣ୍ଡ ପୁରା କାଳେ ଇଏ ହେଇଯାଇଛି ଜଟ। ବୋଉ ବସିକି କୁଣ୍ଡଉଛି। ମୁଁ କହୁଛି ତାକୁ ତେଲ ଲଗାନି ଏତେ, ସେ ଖାଲି ତେଲ ଗୁଡ଼ା ବୋଳି ଦିଆଯାଉଛି। ଆଉ ଏଠି ମୁଁ ସାଇକେଲ ଚଲାଉଛି। ଆଉ ମୋ ମାଉସୀ ପୁଅ ଆଣିକି ଆଇଥିଲା, ଏଇ ସାଇକେଲଟା ଥୁଆ ହେଇଥିଲା। ମୁଣ୍ଡ କୁଣ୍ଡେଇ ସାରିକି ମୁଁ କହିଲି ଦେଖିବା ଟିକେ, ମୁଁ ସାଇକେଲ ଟିକେ ଚଲେଇବି। ସେଇଠି ନା ବାରିପଟେ ଖାଲି। ମୋର ନମସ୍କାର, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଗାଁରେ ଅଛି। ଆଉ ରଜ ସରିଗଲା, ଏବେ ମୁଁ ଗାଁରେ ଦେଖିପାରୁଛି ଆମ ଘର। ଆମ ଘର ସେପଟେ ତୋଳା ହେଉଛି, ସେଥିଲାଗି ଏଇ ଘରେ ଏଇନା ରହୁଛନ୍ତି, କାରଣ ଭଙ୍ଗା ହେଇଯାଇଛି ଆମ ବାରିପଟ। ଏଇଟା ରୋଡ଼। ସେ ମାମା ଆମର ଇଏ କରୁଛି। ସାନ ମାମା ଯାଆନ୍ତି ଗାଧେଇବାକୁ। ସାନ ମାମାଙ୍କର ବୋଉ ଆସିବ, ସାନ ମାମା ବସିକି ଖାଇବେ। ଏଇଟା ଆମ ଘର ଦେଖ।
ଥାଳି ଉପରେ ଯୋଉ ଖଜା ଥୋଇଦେଲି ସେ।
ଏଠି ଆମର ଖଜା ଛଣା ହେଉଛି, ମାନେ ଆମର ଏଇଟା ଦୋକାନ ପାଇଁ ବନିଆ ହେଉଛି। ମୁଁ ଆଗରୁ କେବେ ଭିଡ଼ିଓ ଦେଇନି, ମାନେ ଗାଁକୁ ଆରଥରକ ଆସିଥିଲି, ଭିଡ଼ିଓ ଦେଇନି। ଆମର ମାନେ ବରା, ପିଆଜି, ଗୁଲୁଗୁଲା, ଚପ, ଜିଲାପି ଏଗୁଡ଼ା ସବୁ ହେଇକି ଆମ ଦୋକାନରେ ବିକା ହେଉଛି। ପିଆଜି ହେଉଛି, ଚାଲିଛି। ଖୁଡ଼ିଙ୍କର ଏଠି ଛେଚା ହେଉଛି ଅଦା ରସୁଣ, କ'ଣ ରୋଷେଇ ହବ। ଏଠି ପକା ପିଆଜ ବାଛୁଛନ୍ତି, ପିଆଜ ବାଛ। ଆଉ ବାହାଘର ହେଲା ଆଉ କେତେ ଦିନ ପକା ବାହାଘର ହେଲା? ଆମେ ଆଜି ଆଉ ପ୍ରକାଶ ଦାଦାଙ୍କର ବାହାଘର ରହିଲା 9 ଦିନ। ଆଉ ରମେଶ ଏଠି ଚିମଟ କରୁଛନ୍ତି। ମଝିଆ ଭାଇ ବାହା ହେବେ, ସେଠି କାମ କରନ୍ତି ବଡ଼ ଭାଇ। ବେଗେ ବେଗେ ଆସ, କିଏ ଭୋଜି ଖାଇବ। ଏବେ ମୁଁ ଗାଁକୁ ବାହାରିଲି। ଆଉ ଘରେ କ'ଣ ରୋଷେଇ କରିଥିବେ କି ନାହିଁ, ସେଥିଲାଗି ପଖାଳ ଭାତ, ମାଛ ଭଜା ଖାଇକି ଖାଇଦେବି। ଆଉ ଖାଇକି ଯିବି, ଆଉ ଘରେ ଯାଇକି ଡାଇରେକ୍ଟ ଖାଲି ଶୋଇବି। ଆଉ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି, ମାନେ ଗାଁରୁ ଆଜି ଆସିଲି ହେରି। ସେ ଆଉ ଭିଡ଼ିଓ ଭଲସେ ବନେଇ ପାରିଲିନି ସେଠି, କାରଣ ମୋ ଦେହ ପୁରା ଖରାପ ହେଇଗଲା। ଏତେ ଗରମ ପୁରା ଗଳେ କହନି, ଗରମରେ ଦେହ ପୁରା କ'ଣ ହେଇଗଲା। ଆଉ ବୋଉ ଦେହ ବି ଟିକେ ଭଲ ନାହିଁ, ସେଥିଲାଗି ଆଉ ଭିଡ଼ିଓ ବନେଇ ପାରିଲିନି। ଦେଖିପାରୁଥିବେ ମୋ ବେକ ଫେକ ସବୁ କେମିତି ହେଇଯାଇଛି ଗରମରେ।
ଆଉ ଆସିଲି ଆଜି, ମାନେ ଟିକେ ଯାତ୍ରା ଯାଇଥିଲୁ ଭାରି ରଜ, ମାନେ ଉଗ୍ରତାରା ମନ୍ଦିରରେ ବୁଲିବା ପାଇଁକା, ତାରାଦେବୀ। ତାପରେ ବୁଲାବୁଲି କରିକିରି ଆସିକିରି ଆସିଲା ବେଳକୁ ହେଇଗଲାଣି ଟାଇମ୍ 9ଟା। ଘରେ ଆସିକି ପହଞ୍ଚିଲି 10ଟା। ତାପରେ ପିଲାମାନଙ୍କୁ ସବୁ ଶୁଆଶୁଇ କରିକି ରୋଷେଇ କଲି। ମାନେ ମୁଁ ଖାଇକି ଆସିଥିଲି ପଖାଳ ଭାତ, ମାଛ ଭଜା, ଆଉ ଢୋଲାଙ୍କ ପାଇଁ କରିଛି ବିରିୟାନୀ, ଅଣ୍ଡା ଆଉ ମାଛ ମଞ୍ଜି ଥିଲା, ତାକୁ ପକେଇକି, ଭାତ ବି ଥିଲା ଫ୍ରିଜରେ, ତାକୁ ପକେଇକି ତାଙ୍କ ପାଇଁ ବିରିୟାନୀ ଟାଇପ୍ର କରିଦେଇଛି, ଆଉ ସେ ଖାଇଦେବେ। ଚାଲିଲେ। ଆଉ ଯାହା ନେକ୍ସଟ ବ୍ଲଗ୍, ମାନେ କାଲି ବ୍ଲଗ୍ରେ ଦେଖିବେ। ଆଉ ମାନେ ଦେହ ପୁରା କାଳେ ୱିକ୍ ହେଇଯାଇଛି, ଏତେ ଗରମ ସେଠି ଭଗବାନ, ପୁରା ଘା ହେଇଯାଇଛି ମୋର ସବୁ ବେକରେ ଏଇଠି, ଭଗବାନ। ଆଉ ବହୁତ ବୋଉର ଦେହ ମୋର ଜମା ବି ଭଲ ନାହିଁ। ଆଉ ମାନେ ଶୋଇଥିଲା ଆଇଲା ବେଳକୁ। ପ୍ରଭୁ, ସମସ୍ତେ ମୋ ଠାକୁର ଡାକନ୍ତୁ, ମୋ ବୋଉ ଯେମିତି ଭଲ ହେଇଯାଉ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍। ଆଉ ଯଦି ବି ମୋ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଲଭ୍ you.